ବହୁତ ପ୍ରକାରର କଥାକୁ ନେଇ ବର୍ତ୍ତମାନ ସୁଦ୍ଧା ଆଲୋଚନା, ସମାଲୋଚନା ଏବଂ ପର୍ଯ୍ୟାଲୋଚନା ହେଉଛି। ୟାର ଭିତରେ ପ୍ରକୃତ ସତ ବଖାଣିବା ପାଇଁ ଆମେ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ପହଞ୍ଚୁଛୁ। ଆପଣ ଦେଖିବା ପାଇଁ ଚାହିଁବି ଯେ ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ୍ ଚିତ୍ର, ଯେଉଁଥିରେ କିଛି ଖଣ୍ଡ କାଗଜ ରହିଛି, ଯେ କି 20 ଖଣ୍ଡରୁ ଅଧିକ ବୋଲି ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି। ଗୋଟିଏ ପଟେ ରିମାଣ୍ଡର ହେଉଛି ଦ୍ୱିତୀୟ ଦିନ, ଗୋପାଳକୁ ଜେରା କରାଯାଉଛି। ଯେତିକି ଅଧିକ ପଚରା ଉଚରା କରାଯାଉଛି, ସେତିକି ନୂଆ ନୂଆ ତଥ୍ୟ, ତଥ୍ୟଭିତ୍ତିକ ପ୍ରମାଣ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚର ଟିମ୍ ତାକୁ ପ୍ରମାଣ ପାଇବାରେ ଲାଗିଛନ୍ତି। ଘଟଣାସ୍ଥଳରେ ଯେକୌଣସି ଜିନିଷ ମିଳୁଛି, ତାର ପୁରା ଫଟୋଗ୍ରାଫି, ଭିଡ଼ିଓଗ୍ରାଫି କରାଯାଉଛି। ଆପଣ ଦେଖୁଥିବେ, ଗୋଟେ ଧଳା କାଗଜରେ ନାଲି ରଙ୍ଗର କିଛି ଲେଖାଯାଇଛି। ଏସବୁ ଗୁଡ଼ିକ ଏକାଠି କରିକି ତାକୁ ଗୋଟେ ପୁରା ପୃଷ୍ଠା ବନେଇବା କେତେ କଷ୍ଟକର ହେବ କ୍ରାଇମବ୍ରାଞ୍ଚ ପାଇଁ, ତାହା ଏଥିରୁ ଆପଣ ସହଜରେ ଅନୁମାନ କରିପାରୁଥିବେ। ଯେଉଁ ଚିତ୍ର ଦେଖୁଛନ୍ତି, ହେଉଛି ସେଇ ହାତ ଲେଖା ଚିଠି, ଯେଉଁଥିରେ କି ସ୍ପଷ୍ଟ ଭାବରେ ଜଣାପଡ଼ୁଛି କିଛି ଅକ୍ଷର ଲିଭି ଯାଇଛି ଏବଂ ବାକି କିଛି ନାଲି କଲର୍ର ଏକ ପେନ୍ କିମ୍ବା ସ୍କେଚ୍ ଲେଖାଯାଇଛି, ଯାହାକୁ କି ଏକ ଟେକ୍ନିକାଲ ଟିମ୍ ଏହାର ଅନୁଧ୍ୟାନ କରିବ। ଏବଂ ଏ ହେଉଛି ସେଇ କାଗଜର ଫର୍ଦ୍ଦ, ଯେଉଁ ଫର୍ଦ୍ଦ ଗୁଡ଼ିକୁ ଚିରାଯାଇ ଲାଟ୍ରିନ୍ ଭିତରେ ଫ୍ଲସ୍ କରାଯାଇଥିଲା। ଏବଂ ଏହି ଚିତ୍ର ହେଉଛି ଯେଉଁ ଜାଗାରେ କି କ୍ରାଇମବ୍ରାଞ୍ଚ ଗୋଟିଏ ପରେ ଗୋଟିଏ ଖିଅକୁ ଯୋଡ଼ିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଏଗୁଡ଼ିକ ଶୁଖାଯାଉଛି। ଗତକାଲି ରାତିରୁ ଯେତେବେଳେ ଅପରେସନ୍ ଆରମ୍ଭ ହୋଇଛି, ସେହି ସମୟରୁ ହିଁ ଗୋଟିଏ ପରେ ଗୋଟିଏ ତଥ୍ୟ ଧୀରେ ଧୀରେ ସାମ୍ନାକୁ ଆସିବାରେ ଲାଗିଛି ଏବଂ ଗୋଟିଏ ପରେ ଗୋଟିଏ କଥା ସାମ୍ନାକୁ ଆସିବ। ତେବେ ଦେଖନ୍ତୁ, ହୁଏତ ସ୍ପଷ୍ଟ ଭାବରେ ଖାଲି ଆଖିକୁ ଯାହା ଦେଖାଯାଉ ନାହିଁ, ତାହା ହୁଏତ କ୍ରାଇମବ୍ରାଞ୍ଚର ସନ୍ଦେହୀ ଆଖି ଯେ ପହଞ୍ଚିବ ସେଇ ଜାଗାରେ ଯେ ଏହାର ଉଦ୍ଦେଶ୍ୟ କ'ଣ ଥିଲା। ଗୋପାଳ ଏଇ ଯେଉଁ ରହସ୍ୟ ଧୀରେ ଧୀରେ ଖୋଲୁଛନ୍ତି, ଗୋପାଳଙ୍କ ପଛରେ କେଉଁ ଅଦୃଶ୍ୟ ଶକ୍ତି କାମ କରୁଥିଲା ଏବଂ ଏଇ ଯେଉଁ ଲେଖାଯାଇଛି, ଏଥିରେ କୌଣସି ଜିନିଷ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବରେ ଜଣାପଡ଼ିପାରୁନାହିଁ, ଯାହାକି ହୁଏତ ଜଣେ ସାଧାରଣ ଆଖିକୁ ବା ଜଣେ ନର୍ମାଲ ଆଖିକୁ ହୁଏତ ଦେଖାଯାଉ ନାହିଁ। କିନ୍ତୁ ଏଗୁଡ଼ିକ ଯୋଡ଼ିବା ପ୍ରକ୍ରିୟା ଆରମ୍ଭ କରାଯାଇଛି। ହୁଏତ କେତେ ଖଣ୍ଡ କାଗଜ ଯୋଡ଼ା ସରିଲାଣି। 20 ନୁହେଁ, ପାଖାପାଖି 30 ଖଣ୍ଡରୁ ଅଧିକ କାଗଜ ମିଳିଛି। ଅନ୍ୟ ଏକ ଜାଗାରେ ଅନ୍ୟ କାଗଜ ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ସୁରକ୍ଷିତ ଭାବରେ ଶୁଖାଯାଉଛି। ଚାରିପଟେ ଅଫିସରମାନେ ଜଗି ରହିଛନ୍ତି। ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାର ତଦନ୍ତ କରାଯାଉଛି। ଗୋଟିଏ ପଟେ ଯଦି କହିବା, ଏ ପୁରା ଟିମ୍ ଲାଗି ପଡ଼ିଛନ୍ତି ଗତକାଲି ରାତିରୁ ଆଜି ପର୍ଯ୍ୟନ୍ତ ଦିନ ରାତି ଏକ କରିକି। ବର୍ତ୍ତମାନ ସୁଦ୍ଧା ଯେଉଁ ଏୟାରପୋର୍ଟ ଥାନା ରହିଛି ଝାରସୁଗୁଡ଼ାର, ତା ଯେଉଁ ସ୍ୱେରେଜ ଟ୍ୟାଙ୍କ ରହିଛି, ତ ସମ୍ପୂର୍ଣ୍ଣ ଭାବରେ ସଫା କରାଯାଉଛି। କେତେବେଳେ ପାଇପ୍ ଭିତରେ ଥିବା କାଗଜ ଖଣ୍ଡକୁ ଏକାଠି କରାଯାଉଛି ତ କେତେବେଳେ ଟାଙ୍କି ଭିତରକୁ ଶୁଖାଯାଇ ବାଲ୍ଟି ସାହାଯ୍ୟରେ ଖଣ୍ଡ ଖଣ୍ଡ କାଗଜକୁ ଏକାଠି କରାଯାଉଛି। ତେବେ ଯେଉଁ ମିଥ୍ୟା ଗୁଜବ ଖବର ପ୍ରଚାର କରାଯାଉଥିଲା ଯେ ଏଥିରେ କୌଣସି ଜରି ଖଣ୍ଡ ମିଳିଛି, ବରଂ କୌଣସି କାଗଜ ଖଣ୍ଡ ମିଳିନାହିଁ, ତାହା ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହେଉଛି ଯେ ପ୍ରକୃତରେ କ୍ରାଇମବ୍ରାଞ୍ଚ ହାତରେ କିଛି ଗୋଟେ ସୁରାକ ଲାଗିଛି। ତେବେ ୟାରି ଭିତରେ କିଛି ଗୋଟେ କଥା ଦେଖାଯାଉଛି, ଅଳ୍ପ ଅଳ୍ପ ଅକ୍ଷର ଦେଖାଯାଉଛି, ଯାହା ପଢ଼ିବା କଷ୍ଟକର ହେଉଛି ବା ତାକୁ ନେଇକି ଅନୁମାନ ଲଗାଇଲେ ହୁଏତ ଗୋଟେ ଭୁଲଭାଲ ଜିନିଷ ପଦାକୁ ଯାଇପାରେ। କିନ୍ତୁ ଏଥିରୁ ଆପଣ ନିଶ୍ଚିତ ଭାବରେ ଦେଖିପାରୁଥିବେ, ଗୋଟେ ସବୁଠୁ ବଡ଼ କାଗଜ ଯାହା ରହିଛି, ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଆପଣ ଏକ୍ସକ୍ଲୁସିଭଲି ଦେଖୁଛନ୍ତି, ଏଥିରୁ କୌଣସି ଜିନିଷ ବାରି ହେଉନାହିଁ। ତେବେ ଏସବୁ ଜିନିଷକୁ ଛୁଇଁବା ମନା କାହିଁକି ନା ଏସବୁର ସାଇଣ୍ଟିଫିକ୍ ଟିମ୍ର ରିପୋର୍ଟ ବହୁ ଏବେ ମଧ୍ୟ ପଦାକୁ ଆସିବା ବାକି ରହିଛି। ଗୋଟିଏ ପଟେ ଯେ କୁହାଯାଉଛି ଗୁଳି ଖୋଜା ଚାଲିଛି ଏବଂ ବଳିଷ୍ଠ ପ୍ରମାଣ ନିଶ୍ଚିତ ଭାବରେ ଏକାଠି କରିବାରେ କ୍ରାଇମବ୍ରାଞ୍ଚ ଟିମ୍ ଲାଗି ପଡ଼ିଛନ୍ତି। ଆଜି ହେଉଛି ରିମାଣ୍ଡର ଦ୍ୱିତୀୟ ଦିନ, ଆଉ 2 ଦିନର ରିମାଣ୍ଡ ଅବଧି ରହିଛି। ତା ଭିତରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କଥା କୁହନ୍ତୁ ବା ଗୋପାଳର ଉଦ୍ଦେଶ୍ୟ କ'ଣ ଥିଲା, କାହିଁକି ଜଣେ ମନ୍ତ୍ରୀଙ୍କୁ ସେ ଦିନ ଦ୍ୱିପହରେ ସ୍ପଷ୍ଟ ଦିବାଲୋକରେ ଗୁଳି କରି ହତ୍ୟା କଲେ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନି। ତେବେ ଆପଣଙ୍କୁ ଆଉ ଗୋଟେ ଚିତ୍ର ଦେଖିବା ପାଇଁ ଚାହିଁବି ଯେ ଯେଉଁ ରାତି ସମୟରେ ଯେଉଁ ଭିଜୁଆଲ ଆପଣ ଦୂରରୁ ଦେଖୁଥିଲେ, ତାକୁ ଆପଣ ପାଖରୁ ଦେଖିବା ପାଇଁ ଚାହିଁବି ଯେ ଯେଉଁ ଜାଗାରେ ଏଇ ଯେଉଁ ଡ୍ରେନ୍ଟି ରହିଛି ବା ଯେଉଁ ସ୍ୱେରେଜ ଟ୍ୟାଙ୍କ ରହିଛି, ୟା ଭିତରୁ ଖଣ୍ଡେ ଖଣ୍ଡେ କାଗଜ ବାହାର କରିବା କେତେ କଷ୍ଟକର, ତାହା ଆପଣ ସହଜରେ ଅନୁମାନ କରିପାରୁଥିବେ। ଏ ଯେଉଁ ଗୋଳିଆ ପାଣି ରହିଛି, ତା ଭିତରେ ଯେଉଁ ବାଲ୍ଟି ରହିଛି, ବାଲ୍ଟି ସାହାଯ୍ୟରେ ଗୋଟିଏ ପରେ ଗୋଟିଏ ଜିନିଷକୁ କଢ଼ାଯାଉଛି ଏବଂ ଯେଉଁ ଜରୁରୀ କଥା କୁହାଯାଉଥିଲା ତାହା ନୁହେଁ, ଏବଂ ଗୋଟେ ଗୋଟେ ଛୋଟ ଛୋଟ କାଗଜକୁ ବର୍ତ୍ତମାନ ଏକାଠି କରିବା ଲାଗି ପଡ଼ିଛି। ତେବେ ଯେଉଁ କଥା ବର୍ତ୍ତମାନ ସୁଦ୍ଧା ପଦାକୁ ଆସିଛି, ଯେହେତୁ କ୍ରାଇମବ୍ରାଞ୍ଚ ତଦନ୍ତ ବର୍ତ୍ତମାନ ସୁଦ୍ଧା ଜାରି ରହିଛି, ସେଥିପାଇଁ ଗଣମାଧ୍ୟମକୁ ଦୂରରେ ରଖାଯାଇଛି ଏବଂ କୌଣସି ତଥ୍ୟ ଗଣମାଧ୍ୟମକୁ ସ୍ପଷ୍ଟ ଭାବେ ଦିଆଯାଏ ନାହିଁ। କିନ୍ତୁ ତଥ୍ୟ ବର୍ତ୍ତମାନ ସୁଦ୍ଧା ଆମକୁ ହସ୍ତଗତ ହେଇଛି। ଏଥିରୁ ଗୋଟେ ଜିନିଷ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରାଯାଇପାରେ ଯେ ଗତକାଲି ଯେତେବେଳେ ବିଳମ୍ବିତ ରାତି ପର୍ଯ୍ୟନ୍ତ ତାକୁ ପଚରା ଉଚରା କରାଗଲା, ଥାନା ଭିତରେ ଯେତେବେଳେ ତାଙ୍କୁ ଗୋଟିଏ ପରେ ଗୋଟିଏ ପ୍ରଶ୍ନ ପଚରାଗଲା, କ୍ରାଇମବ୍ରାଞ୍ଚକୁ ଭକୁଆ ବନାଇବାକୁ ଚେଷ୍ଟା କରୁଥିବା, ବୋକା ବନାଇବା ପାଇଁ ଚେଷ୍ଟା କରୁଥିବା ଗୋପାଳ ସବୁକିଛି ସତ କହିଦେଇଥିଲା ଏବଂ କହିଥିଲା ଯେ ପୂର୍ବରୁ ମଧ୍ୟ ସେ ମନ୍ତ୍ରୀଙ୍କୁ ଟାର୍ଗେଟ କରୁଥିଲା ଏବଂ କାହିଁକି ଯେତେବେଳେ ତାଙ୍କୁ ସେ ଗୁଳି ମାରିବ, ସେତେବେଳେ ହୁଏତ ତାକୁ ସେଲ୍ଫ ଡିଫେନ୍ସ ପାଇଁ ମଧ୍ୟ ଗୁଳି ଖାଇବାକୁ ପଡ଼ିପାରେ, ହୁଏତ ସେ ଟଳି ଯାଇପାରେ। କିନ୍ତୁ ଯେତେବେଳେ ତାଙ୍କର ମୃତଦେହ ଆଗକୁ ବାହାରିବ, ହୁଏତ ତା ବଡି ଇନକ୍ୱେଷ୍ଟ କରାଯିବ ଏବଂ ପକେଟ୍ ଭିତରୁ ସେମିତି କିଛି ତଥ୍ୟ ବାହାରିବ, ନହେଲେ ସେ କଥା ଘଟଣାଟି ସାରା ଦିନ ପାଇଁ ଚୁପ୍ ହେଇକି ରହିଯିବ। ତେବେ ଯେତେବେଳେ ଗୋପାଳ ପ୍ରୁଫ୍ ଗୋଟେ ପ୍ରି ପ୍ଲାନ୍ କରିଥିଲା, ଗୋଟେ ଅପରାଧ କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର ରଚିଥିଲା, ତା ପୂର୍ବରୁ ଗୋଟେ କାଗଜରେ ସେମିତି କିଛି ତଥ୍ୟ ଲେଖିଥିଲା ଯେ କାହିଁକି ସେ ମନ୍ତ୍ରୀଙ୍କୁ ହତ୍ୟା କରିବା ପାଇଁ ଚାହୁଁଛି, ଯେଉଁ କାରଣ ସାରା ଓଡ଼ିଶା ଜାଣିବା ପାଇଁ ଚାହୁଁଛି, ଯେଉଁ ଦାୟିତ୍ୱ ଭାର କ୍ରାଇମବ୍ରାଞ୍ଚ ଉପରେ ଦିଆଯାଇଛି ଏବଂ ୟାକୁ ଗୋଟେ ଚ୍ୟାଲେଞ୍ଜ ହିସାବରେ କ୍ରାଇମବ୍ରାଞ୍ଚ ନେଇଛି। ନିଶ୍ଚିତ ଭାବରେ କିଛି ସମୟର ଅପେକ୍ଷା ରହିବ, କିଛି ଦିନର ଅପେକ୍ଷା ରହିବ, କିନ୍ତୁ ପୁରା ଜିନିଷ ସ୍ପଷ୍ଟ ହେବ। ଏବଂ ଏ ଯେଉଁ କାଗଜ ଖଣ୍ଡ ଆପଣ ଦେଖୁଛନ୍ତି, ଛୋଟ ଛୋଟ ଲିଡ୍ ବର୍ତ୍ତମାନ ସୁଦ୍ଧା ମିଳୁଛି, ଏଥିରୁ ହିଁ ସ୍ପଷ୍ଟ ହୋଇପାରିବ। ଯେତେବେଳେ ଏ କାଗଜ ଗୁଡ଼ିକୁ ଶୁଖାଯିବ, ପ୍ରତି ଫର୍ଦ୍ଦ ବା ପ୍ରତି ଖଣ୍ଡ ବିଖଣ୍ଡିତ କାଗଜକୁ, କାଗଜ ଟୁକୁଡ଼ାକୁ ଏକାଠି କରାଯିବ। ତେବେ ଏହାର ଉଦ୍ଦେଶ୍ୟ କ'ଣ ରହିଛି ଏବଂ କ'ଣ ପାଇଁକି ଗୋପାଳ ହତ୍ୟା କରିଛନ୍ତି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନି। ତେବେ ଦିନ ତମାମ, ରାତି ତମାମ, ବିଳମ୍ବିତ ରାତି ପର୍ଯ୍ୟନ୍ତ ଯେତେବେଳେ ଏ କାଗଜ ଖୋଜା ଚାଲିଥିଲା, ଯେ ଗୋଟିଏ କେତେ ବଡ଼ କଷ୍ଟକର ବ୍ୟାପାର, ଏଇଟା ଆପଣ ସହଜରେ ଅନୁମାନ କରୁଥିବେ। ବର୍ତ୍ତମାନ ସୁଦ୍ଧା ମଧ୍ୟ ଟିମ୍ ମାନେ ଏଥିରେ କାମ କରୁଛନ୍ତି। 7-8 ଜଣ ସୁଇପରମାନଙ୍କୁ ଲଗେଇ ତା ଭିତରୁ ପାଣି କଢ଼ାଯାଉଛି ଏବଂ ଅଫିସରମାନେ ନିଜର ଆଖି ଖୋଲିକି ରଖିଛନ୍ତି ଏବଂ କ୍ରାଇମବ୍ରାଞ୍ଚ ସନ୍ଦେହୀ ଆଖି ଛୋଟ ଛୋଟ ଟୁକୁଡ଼ା କାଗଜ ଉପରେ ମଧ୍ୟ ନଜର ରଖିଛି। ଛୋଟରୁ ବଡ଼ ଟୁକୁଡ଼ା ବର୍ତ୍ତମାନ ସୁଦ୍ଧା ଏକାଠି କରାଯାଉଛି। ୟା ପୂର୍ବରୁ ଗତକାଲି ରାତିରେ ପାଖାପାଖି 15ରୁ ଅଧିକ କାଗଜ ମିଳିଥିଲା। ସକାଳ ସମୟରୁ ଆହୁରି 15ରୁ ଅଧିକ କାଗଜ ବର୍ତ୍ତମାନ ସୁଦ୍ଧା ମିଳିସାରିଛି। ତେବେ ପୁରା ଲୋକାଲ ଥାନା କଥା କୁହନ୍ତୁ, ଝାରସୁଗୁଡ଼ା ପୁଲିସ କଥା କୁହନ୍ତୁ କିମ୍ବା କ୍ରାଇମବ୍ରାଞ୍ଚର ବରିଷ୍ଠ ଅଧିକାରୀମାନଙ୍କ କଥା କୁହନ୍ତୁ, ସମସ୍ତଙ୍କ ନଜର ବର୍ତ୍ତମାନ ସୁଦ୍ଧା ରହିଛି ଏବଂ ଯେଉଁ କାଗଜ ତା ଭିତରୁ ବାହାରୁଛି, ସେ ସବୁର ବର୍ତ୍ତମାନ ସୁଦ୍ଧା ଭିଡ଼ିଓଗ୍ରାଫି କରାଯାଉଛି। ତେବେ ବଡ଼ କଥା ହେଉଛି ଯେ ଆପଣ ଦେଖିବେ, ଯେଉଁ ଜାଗାରେ ଖୋଲତାଡ଼ କରାଯାଉଛି, ଯେଉଁ ସମୟରେ କି ଯେଉଁ ଟାଙ୍କିରେ ବା ଯେଉଁ ଲାଟ୍ରିନ୍ର ଯେଉଁ ଫ୍ଲସ୍ ଥିଲା, ଲାଟ୍ରିନ୍ ଯେଉଁ କମୋଡ଼ ଥିଲା, ଯେଉଁ ଜାଗାରେ ଫ୍ଲସ୍ କରାଯାଇଥିଲା, ଏଇ ଜାଗାରେ ସେ ପାଇପ୍ଟି ଥିଲା। ପାଇପ୍ଟିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭଙ୍ଗି ଦିଆଯାଇଛି, କାଢ଼ି ଦିଆଯାଇଛି ଏବଂ ଲାଟ୍ରିନ୍କୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି। ତେବେ ଯେଉଁ ସ୍ୱେରେଜ ଟ୍ୟାଙ୍କ ରହିଛି, ସ୍ୱେରେଜ ଟ୍ୟାଙ୍କ ଭିତରୁ ଯେ ଜିନିଷ ଗୁଡ଼ିକ କାଢ଼ିବା କେତେ କଷ୍ଟ, ତା ଆପଣ ସହଜରେ ଅନୁମାନ କରିପାରୁଥିବେ। ତେବେ ଯେଉଁ ଗୁଜବ ପ୍ରଚାର ହେଉଥିଲା ଯେ ତା ଭିତରୁ କିଛି ମିଳୁନାହିଁ, ତ ବର୍ତ୍ତମାନ ଗୋଟେ ଜିନିଷ ସ୍ପଷ୍ଟ। ଆପଣ ତାର ସିଧାସଳଖ ଚିତ୍ର ଦେଖିପାରୁଥିଲେ ଯେ କିଭଳି ଭାବରେ ଖଣ୍ଡେ ଖଣ୍ଡେ କାଗଜକୁ ଏକାଠି କରାଯାଇ ବଡ଼ ପ୍ରମାଣ ତଥ୍ୟଭିତ୍ତିକ ତଥ୍ୟ ଏବଂ ତଥ୍ୟଭିତ୍ତିକ ପ୍ରମାଣକୁ ଏକାଠି କରାଯାଉଛି। ୟାରି ଭିତରେ ଗୋଟେ କଥା କୁହାଯାଇପାରେ, ହୁଏତ କ୍ରାଇମବ୍ରାଞ୍ଚ ପାଖରେ ସେଭଳି କିଛି ଲିଡ୍ ମିଳିଛି, କ୍ରାଇମବ୍ରାଞ୍ଚକୁ ହୁଏତ ସେମିତି କିଛି ତଥ୍ୟ ମିଳିଛି ଯାହା ଗୋପାଳର ମୁଖ୍ୟ ଅପରାଧୀ ପାଖରେ ପହଞ୍ଚିବ। ତେବେ ବଡ଼ କଥା ହେଉଛି ଗୋପାଳ ଏହାର ଯେ ଗୋଟିଏ ଅପରାଧୀ, ଏତେ କଥା ତ ସ୍ପଷ୍ଟ ହେଉଛି, କିନ୍ତୁ ଗୋପାଳ କାହିଁକି ଗୁଳି ଚଳାଇଥିଲେ ତାହା ବର୍ତ୍ତମାନ ସ୍ପଷ୍ଟ ହୋଇପାରୁନି। କ୍ରାଇମବ୍ରାଞ୍ଚ ତଦନ୍ତ ଆଗକୁ କହିବ ଗୋପାଳ ପଛରେ କିଏ ରହି ଗୋଟି ଚାଳନା କରୁଛି ଏବଂ ସେ ଅଦୃଶ୍ୟ ଶକ୍ତି କିଏ ଯିଏ ଗୋପାଳକୁ ଏହି ହତ୍ୟାକାଣ୍ଡରେ ଲଗାଇଥିଲେ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.